ଗୋଟିଏ ଯାଦୁଇ ଜଙ୍ଗଲ ଥିଲା। ସେ ଜଙ୍ଗଲର ନାଁ ଥିଲା ତପୋବନ ଜଙ୍ଗଲ। ସେ ଜଙ୍ଗଲରେ ରହୁଥିଲେ 6 ଜଣ ମୋହିନୀ, ସୁନ୍ଦର ମୋହିନୀ।
मीशमीशान निर्वाण रूपं विभुं व्यापकं ब्रह्मवेद स्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासम्।
ସେହି ମୋହିନୀମାନେ ଯେତିକି ସୁନ୍ଦର ହେଇଥାନ୍ତି, ତାଙ୍କ ମନ ବି ମଧ୍ୟ ସେତିକି ସୁନ୍ଦର ହେଇଥାଏ। ସେ ବହୁତ ପବିତ୍ର ଥାଆନ୍ତି। ତାଙ୍କର ବହୁତ। ଆରେ, ଏ ହରିଣ କ'ଣ ହେଇଛି? ଏତେ କଷ୍ଟରେ ସେ କାହିଁକି ଧାଉଁଛି? ଓଃ, ସେ କେତେ ଦୁଃଖରେ ଅଛି। ତୁମେ ବ୍ୟସ୍ତ ହୁଅନା, ତୁମର କିଛି ହେବ ନାହିଁ। ହରିଣଟି ମଧ୍ୟ ତାରି ପାଖକୁ ଧାଇଁ ଧାଇଁ ଆସିଲା ଆଉ ସେଇଠି ବସିଗଲା। ସତେ ଯେମିତି କହୁଥାଏ, ମୋତେ ତୁମେ ଭଲ କରିଦିଅ। ମୋହିନୀମାନଙ୍କ ହାତ ବାଜିଗଲେ ମଲା ମଣିଷ ମଧ୍ୟ ଜୀବିତ ହେଇଯାଏ। ଇଏ ତ ମାତ୍ର ହରିଣଟିଏ ଖଣ୍ଡିଆ ହେଇଛି।
निर्वाण रूपं विभुं व्यापकं ब्रह्मवेद स्वरूपं निजं
ତମେ ଭଲ ହେଇଗଲ। ଏବେ ତୁମେ ଜଙ୍ଗଲକୁ ଯାଅ, ଜଙ୍ଗଲରେ ଖୁସିରେ ରହିବ। ମୋହିନୀମାନେ ବହୁତ ପବିତ୍ର ହେଇଥାନ୍ତି। ଦୁନିଆର ସୃଷ୍ଟି ସେମିତି, ଯୋଉଠି ଭଲ ସେଇଠି ଖରାପ। ଆହୁରି ଗୋଟିଏ ମୋହିନୀ ଥିଲା, ଯିଏକି ରୂପରେ ସିନା ମୋହିନୀ, ହେଲେ ତା ହୃଦୟ ବହୁତ ଖରାପ। ଡାହାଣୀ ଠାରୁ ବି ସେ କମ୍ ନୁହଁ। କଳା ବିଦ୍ୟା ହାସିଲ କରି ସେ ନିଜକୁ ନିଜ ମହାନ ଭାବୁଥିଲା ଆଉ ଅମର ହେବାକୁ ଚାହୁଁଥିଲା। ସେଥିପାଇଁ ସେ ଗୋଟିଏ ଯୋଜନା କଲା। ଏ ସଂସାରର ସବୁ ଶକ୍ତି ମୋର, ଏଠି କେହି ମୋହିନୀ ବଞ୍ଚିବେନି, କେବଳ ବଞ୍ଚିବି ମୁଁ।
ये है गुमराहों का रास्ता।
କାଳ ମୋହିନୀ ସବୁ ମୋହିନୀକୁ ଖୋଜି ଖୋଜି ମାରିବାକୁ ଲାଗିଲା ଆଉ ତା ଯାଦୁଇ କଳାରେ କହିଲା, ଏ ଦୁନିଆ ମାୟା, ମାୟାରେ ଶୋଇଯାଅ। ଏମିତି କହି ସମସ୍ତଙ୍କୁ ମାରି ତାଙ୍କ ଶକ୍ତି ନିଜ ଦେହକୁ ନେଇଗଲା। ଏ ସବୁ ମାୟା, ଏ ମାୟାରେ ରୁହ ନା, ଶୋଇପଡ଼। ଏ ସବୁ ମାୟା। ଏମିତି କହି ସେ ମାରିବାକୁ ଲାଗିଲା। ମାୟା।
ये है गुमराहों का रास्ता, मुस्कान झूठी है।
ଶୋଇଯାଅ। ଦୁନିଆ ମୋର। ଶୋଇଯାଅ, ଶୋଇଯାଅ, ଅଚିନ୍ତାରେ ଶୋଇଯାଅ। ମାୟା।
ये है गुमराहों का रास्ता, मुस्कान झूठी।
ମାୟାରୁ ବଞ୍ଚି ଶୋଇଯାଅ। କେବଳ ଗୋଟିଏ ମୋହିନୀ ବଞ୍ଚିଥିଲା, ସେ ହେଉଛି ରାଧିକା ମୋହିନୀ। ସେ ଭଗବାନଙ୍କ ଆଗରେ କାନ୍ଦି କାନ୍ଦି ହର ହର ମହାଦେବ, ମହାଦେବ ପ୍ରଭୁ, ଆପଣ ଥାଉ ଥାଉ ସେ ମୋର ସବୁ ମୋହିନୀକୁ ମାରିଦେଲା, ମୋତେ ଏକୁଟିଆ କରିଦେଲା। କାହିଁକି ପ୍ରଭୁ, କାହିଁକି? ଏମିତି କହି କହି ମୋହିନୀ କାନ୍ଦୁଥାଏ। ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ଶକ୍ତି ଦିଅ, ସେ କାଳ ମୋହିନୀକୁ ମୁଁ ଲଢ଼ିବି, ତାକୁ ମୁଁ ମାରିବି। ସେଇ ସମୟରେ ବାହାରୁ ଆସିଲା ରାଧିକା। ଅନର୍ଥ ହେଇଗଲା ରାଧିକା। ରାଧିକା ସେ ଆବାଜ ଶୁଣି ବାହାରକୁ ଆସିଲା। ବାହାରେ ଦେଖିଲା ସେ ପୂଜାରୀ ନନାକୁ। କ'ଣ ହେଇଛି ପୂଜାରୀ ନନା, ତମେ ଏତେ ଚିନ୍ତାରେ କ'ଣ ପାଇଁ? ମା ରାଧିକା, ତୁ ଏଠାରୁ ଚାଲିଯା ମା, ସେ କାଳ ମୋହିନୀ ଆସୁଛି ତୋତେ ମାରିବାକୁ। ତୋତେ ମାରିକି ସେ ଚାଲିଯିବ ଆଉ ତୋର ସବୁ ଶକ୍ତି ନେଇଯିବ। ଏକଥା ଶୁଣି ମୋହିନୀ କହିଲା, ନା ବାବା ନା, ଯେ ପର୍ଯ୍ୟନ୍ତ ମୁଁ ତାକୁ ନ ମାରିଛି ସେ ପର୍ଯ୍ୟନ୍ତ ଏଇଠୁ ମୁଁ କୁଆଡ଼େ ଯିବିନି। ସେ ମୋର ସବୁ ମୋହିନୀକୁ ମାରିଦେଲା ଆଉ ମୋତେ ବି ମଧ୍ୟ ମାରିବାକୁ ଆସୁଛି, ମୁଁ ତାକୁ ଛାଡ଼ିବି ନାହିଁ। ଶୁଣ ମା, ତାର କାଳୀ ଶକ୍ତି ଆଗରେ ତୋ ଶକ୍ତି ଫିକା ପଡ଼ିଯିବ, ତୁ ତା'ଠାରୁ ହାରିଯିବୁ। ମୋ କଥା ଶୁଣ, ମୁଁ ଯାହା ସବୁ କହୁଛି। କ'ଣ କହିବ ବାବା? ସେ ସମସ୍ତଙ୍କୁ ମାରିଦେଲା, ତା ନୁହଁ ମୁଁ କେଉଁଠି ଲୁଚିକି ମୁଁ ବଞ୍ଚିବି। ମୁଁ ତାହାର ପ୍ରତିଶୋଧ, ମୁଁ ମୋ ମୋହିନୀଙ୍କର ପ୍ରତିଶୋଧ ନେବି ବାବା ତା'ଠାରୁ। ବରଂ ମୁଁ ମରିଯାଏ, କିଛି ଦୁଃଖ ନାହିଁ। ନା ମା ନା, ତୁ ସେମିତି କହନା। ସେ କାଳ ମୋହିନୀକୁ କେବଳ ଜଣେ ମାରିପାରିବ। ମୋ ଗଣନା କେବେ ଭୁଲ ହୁଏ ନା ମା, କେବେ ଭୁଲ ହୁଏ ନା। ବାବା, ସେ କିଏ ବାବା? କୁହ, ମୁଁ ତାକୁ ଏବେ ଦେଖା କରିବି। ଯାହା କିଛି କରିବାକୁ ପଡ଼ିବ କରିବି, କିନ୍ତୁ ମୁଁ ସେ କାଳ ନାଗୁଣୀକି ମାରିକି ରହିବି। ମୋ ଗଣନା ଅନୁଯାୟୀ ଯଦି ତୁ ବିବାହ କରିବୁ, ତୋରି ସନ୍ତାନ ଜନ୍ମ ନେବ, ତୋରି ଝିଅ ହିଁ ତାକୁ ମାରିପାରିବ, ସ୍ୱର୍ଣ୍ଣମୋହିନୀ।
ବାବା, ତୁମେ ସତ କହୁଛ? ମୋ ଝିଅ, ମୋ ସନ୍ତାନ, ସେ କାଳ ଲାଗୁନି କି ମାରିବ? ମୁଁ ତାହେଲେ ନିହାତି କରିବି, ଏଠାରୁ ଚାଲିଯିବି ବାବା, ଚାଲିଯିବି।
କିଛି ବର୍ଷ ବିତିଗଲା। ଆମେ ମୀରାକୁ ଦେଖୁଛନ୍ତି। ମୀରା ବହୁତ ଖୁସିରେ ଅଛି। ଇଏ ହେଉଛନ୍ତି ରାଜେଶ, ତାଙ୍କ ସ୍ୱାମୀ। ଦିହେଁ ଦୁହିଁକି ପ୍ରେମ କରି ବିବାହ କରିଥିଲେ ଓ ଏବେ ମଧ୍ୟ ଖୁସିରେ ଅଛନ୍ତି। ତାଙ୍କର ଝିଅ ମୀରା ଏବେ 18 ବର୍ଷ ହେବାକୁ ମାତ୍ର ଆଉ 2 ଦିନ ଅଛି। ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ହ୍ୟାଲୋ ମୋ ସାଙ୍ଗମାନେ, କାଲି ସମସ୍ତେ ଆସିବ। କାଲି ମୋର ଜନ୍ମଦିନ। କାଲି ମୋତେ 18 ବର୍ଷ ପୂରିବ। ଏମିତି କହି ଫୋନରେ ସମସ୍ତଙ୍କୁ ଡାକୁଥିଲା। ମୀରା ସବୁବେଳେ ଚିନ୍ତାରେ ରହୁଥିଲା। ସେ ଚାହିଁକି ବି କାହାକୁ କହିପାରୁନଥିଲା କି ସିଏ ଗୋଟିଏ ମୋହିନୀ ବୋଲି ଓ ତାର ଝିଅ ବି ମଧ୍ୟ। କାଲି ମୀରାକୁ 18 ବର୍ଷ ପୂରିବ ଓ ତାର ସବୁ ଶକ୍ତି ତା ପାଖକୁ ଚାଲି ଆସିବ। ମୋତେ ପୂଜାରୀ ବାବା କହିଥିଲେ, ଯେବେ ତାକୁ 18 ବର୍ଷ ପୂରିବ ତେବେ ସିଏ ମୋହିନୀ ରୂପରେ ଆସିଯିବ ଓ ତାର ସବୁ ଶକ୍ତି ତାକୁ ଜଣାପଡ଼ିବ। ମୁଁ କାଲି ସବୁ ସତ କଥା କହିବି ମୀରାକୁ ଓ ରାଜେଶକୁ। ଏମିତି ଭାବି ସେ କାଲି ସକାଳକୁ ଅପେକ୍ଷା କଲା। ଏମିତି ଭାବି ତାର ଦିନ ସକାଳେ ମୀରା ପାଇଁ ମାର୍କେଟରୁ ସବୁ ଜିନିଷ କିଣିକି ଧରିକି ଆସିଲା। ଆସିଲା ବେଳେ ଦେଖିଲା ଘରେ କେହି ନାହାନ୍ତି। ତେଣୁ ସେ କିଛି ଭାବିଲା ଓ ଘର ଭିତରକୁ ଯିବାକୁ ଲାଗିଲା। ଟିକେ ସମୟ ଭାବିଲା, ଘରେ ସମସ୍ତେ କୁଆଡ଼େ ଗଲେ? ମୀରାକୁ ମୁଁ ସରପ୍ରାଇଜ୍ ଦେବାକୁ ଆଣିଛି। ମୀରା ବି କେଉଁଠି ଦେଖାଯାଉନି। ଆଜି ରାତିରେ ତାର ଜନ୍ମଦିନ ପାଳନ କରାଯିବ। ଏମିତି ଭାବି ସେ ଆଗକୁ ଆଗକୁ ବଢ଼ିଲା। ହଠାତ୍ ତାର ଫୋନ୍ କଲ୍ ବାଜିଲା। ହ୍ୟାଲୋ, କିଏ କହୁଛ? ମା, ତମ ଫ୍ରେଣ୍ଡ ଆସିଥିଲେ, ବାବା ଆଉ ମୋତେ ନେଇକି ଆସିଛନ୍ତି। ହଁ, ମୋ ଫ୍ରେଣ୍ଡ? ମୋ ଫ୍ରେଣ୍ଡ କିଏ? ହଁ ମାମା, ସେ କହୁଥିଲେ ତୁମର ସେ କଲେଜ ଫ୍ରେଣ୍ଡ। ତାଙ୍କ ନାଁ କ'ଣ? ମା, ତାଙ୍କ ନାଁ ମୋହିନୀ। ରାଧିକା ନାଁ ଶୁଣି ଚମକି ପଡ଼ିଲା ଓ ସେତିକିରେ ଫୋନ୍ ମଧ୍ୟ କଟିଗଲା। ମୋବାଇଲ ପକେଇ ଧାଇଁ ଧାଇଁ ସିଆଡ଼କୁ ଚାଲିଲା। ଏଇ, ମୋ ଝିଅକୁ କୋଉଠି ରଖିଛୁ? କାହିଁକି ଏଠୁ ସେମାନଙ୍କୁ ଆଣିଛୁ? ତତେ ମୁଁ ଛାଡ଼ିବିନି। ବହୁତ ବର୍ଷର ରାଗ ମୁଁ ରଖିଛି, ଛାଡ଼ିବିନି ମୁଁ ତତେ।
ये गुमराहों का रास्ता, मुस्कान झूठी है।
ତୁମେ ଏତେ ରାଗରେ ୟା ସହିତ କ'ଣ କଥା ହେଉଛ? ଏଇଟା କୋଉ ଜାଗା? ଭୟଙ୍କର ଲାଗୁଛି। ଆମ ଝିଅ କୁଆଡ଼େ ଗଲା? ଚାଲ, ତାକୁ ନେଇକି ଏଠୁ ଆମେ ଚାଲିଯିବା। ଇଏ କିଏ? ଆମକୁ ଏଠୁ ଛାଡ଼ୁନି କାହିଁକି? ରାଧିକା କିଛି କହିପାରୁନଥାଏ। ସେମିତି ଚୁପଚାପ ହେଇ ଦେଖୁଥାଏ।
ये गुमराहों का रास्ता, मुस्कान झूठी है।
କ'ଣ ମୁଁ କହିବି ୟାଙ୍କୁ? ଏତେ ଦିନର ସତ କଥା କେମିତି କହିବି? ଇଏ କହିବନି, ମୁଁ କହୁଛି ଶୁଣ। ଇଏ ଗୋଟିଏ ମୋହିନୀ, ତୁମକୁ ଧୋକାରେ ରଖିଥିଲା। ଆଜି ତାକୁ ମୁଁ ମାରି ତାର ସବୁ ଶକ୍ତି ନେଇଯିବି। ଏବେ ବୁଝିପାରିଲ? ହା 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 ହା। ଏତିକି କହି ତାର ଶକ୍ତିରେ ସେ ତା ସ୍ୱାମୀକୁ ମାରିଦେଲା।
ନା, ସେମିତି କରନା, ରାଜେଶକୁ ଛାଡ଼ିଦେ, ରାଜେଶକୁ ଛାଡ଼ିଦେ। ରାଜେଶଙ୍କର କିଛି ଭୁଲ ନାହିଁ। ଛାଡ଼ିଦେ କାଳମୋହିନୀ, ଛାଡ଼ିଦେ ମୋ ରାଜେଶକୁ, ଛାଡ଼େ। ନା ନା, ଏମିତି ହେଇପାରେନି।
ହା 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 ହା। ମୋ ସହିତ ଧୋକାବାଜ ନା? ମୋ ସହିତ ଧୋକା ଦେଲେ କ'ଣ ହୁଏ ୟାର ପରିଣାମ ଦେଖ। ମୁଁ ତତେ ଆଜି ଛାଡ଼ିବିନି। ସବୁ ସହିଗଲି। ଓହ, ତୁ ମୋତେ ମାରିବୁ? ତୋର ଶକ୍ତି ଥିଲେ ତୁ ମୋତେ ବହୁତ ଦିନ ମାରି ସାରନ୍ତୁନି। ଆଜି ନୁହଁ, ଏବେ ଦେଖ, ମୁଁ ତତେ ମାରିବି, ତାପରେ ତୋ ଝିଅକୁ। ଏସବୁ କ'ଣ ହେଉଛି ମା? ବାବା କୁଆଡ଼େ ଗଲେ? ଇଏ କିଏ? ଏମିତି ଭୟାନକ ଜାଗାକୁ କାହିଁକି ଆମକୁ ନେଇକି ଆସିଛି? ଶୁଣ, ତୋ ମା କ'ଣ କହିବ ମୁଁ କହୁଛି ଶୁଣ। ତୋ ବାବାକୁ ମୁଁ ମାରିଦେଇଛି। କାଳ ଡାହାଣୀ ସବୁ କଥା ତାପରେ କହିଲା, ତା ମା ସହିତ କ'ଣ ହେଇଥିଲା ଆଉ ତା ବାବାକୁ ମାରିଥିଲା। ନା, ଏସବୁ ମିଛ। ଆଉ ଯଦି ଏସବୁ ସତ ହେଇଥାଏ, ତେବେ ମୁଁ ତୁମକୁ ଛାଡ଼ିବିନି। ମୋ ମାର ପ୍ରତିଶୋଧ ମୁଁ ତୁମଠୁ ନେବି। ମା, କୁହ ମା, ଏସବୁ କ'ଣ ସତ? ବାବା ସତରେ କୁଆଡ଼େ ଗଲେ? ସତ କୁହ ନା ମା, ମୋତେ ବହୁତ ଜୋରରେ ଡର ଲାଗୁଛି। ସେହି ସମୟରେ ଡାହାଣୀ ଆଟାକ୍ କରିବାକୁ ଲାଗିଲା ଆଉ ସାମ୍ନାକୁ ପଳେଇ ଆସିଲା ମା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମୋ ଝିଅ ଦେହରେ ହାତ ବି ଦେଇପାରିବୁନୁ ଡାହାଣୀ।
ନା ମା, ତୁମେ ସେମିତି କୁହ ନା। ମୋତେ ଛାଡ଼ିକି ତୁମେ କୁଆଡ଼େ ବି ଯିବନି ମା।
ମା, ବାବା।
ଇଏ ତୁ କ'ଣ କଲୁ? ତୁ ମୋ ମା ବାବାକୁ ମାରିଦେଲୁ, ତା ସହିତ ମୋ ମାଆଙ୍କର 6 ମୋହିନୀକୁ ବି ତୁ ମାରିଦେଇଛୁ। ମୁଁ ତୋତେ ଆଜି ଛାଡ଼ିବି ନାହିଁ।
ତାକୁ 18 ବର୍ଷ ପୂରିବାକୁ ଆଉ କିଛି ସମୟ ଥିଲା। ତାର ସେଇ ରାଗ ଭରିଗଲା ଆଉ ସେ ସଙ୍ଗେ ସଙ୍ଗେ ମୋହିନୀ ରୂପ ହେଇଗଲା।
नमामीशमीशान निर्वाणरूपं विभुं व्यापकं ब्रह्मवेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं निरीहं चिदाकाशमाकाशवासं।
ମୀରା ତାର ସବୁ ଶକ୍ତି ଲଗେଇଦେଲା ତା ବାପା ମାଆଙ୍କ ପାଖକୁ ଡାକିବାକୁ।
नमामीशमीशान निर्वाणरूपं विभुं
ମୀରା ତା ମା ବାପାଠୁ ଶେଷ ବିଦାୟ ନେଲା ଓ ମହାଦେବ ଆଗରେ ଶପଥ କଲା, 6 ଜଣ ମୋହିନୀ ଯେମିତି ତପୋବନର ଦାୟିତ୍ୱ ନେଉଥିଲେ, ସେମିତି ମୁଁ ଦାୟିତ୍ୱ ନେବି। ଖୁସି ଭାବରେ ଏଠି ରହିବି ଆଉ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବି। ସେମିତି ସେ ଖୁସିରେ ସେଠି ରହିବାକୁ ଲାଗିଲା।